କଅଁଳ ମୁହଁରେ ଫୁଟିଛି ହସ। ଠିକ୍ ଭାବେ ଚଲାବୁଲା କରିପାରୁଛି, ପାଠ ବି ପଢ଼ିପାରୁଛି। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗାଁର ବାଦଲ ପଇଦା। ବାଦଲ ଏବେ ଯେତିକି ଖୁସି, ତାଠୁ ଅଧିକ ଖୁସି ତାଙ୍କ ବାପା ମା। ଖୁସି ନ ହେବେ ବା କେମିତି? ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ନୂଆ ଜୀବନ ପାଇଛି ପୁଅ। ଏବେ ଅପରେସନ ତ ସରିଛି, ମାତ୍ର ମେଡିସିନ ବାବଦକୁ ମାସକ ଖର୍ଚ୍ଚ ହେଉଛି 25,000 ଟଙ୍କା। ଏଭଳି ସ୍ଥିତିରେ ସହାୟତା ପାଇଁ ନିବେଦନ କରିଛନ୍ତି ଗରିବ ଦିନମଜୁରିଆ ବାପା।
ଆଗରୁ ବହୁତ ଦୁର୍ବଳିଆ ଥିଲି, ମାନେ ଯାହା ସାଙ୍ଗସାଥି ସାଙ୍ଗରେ ଖେଳିବାକୁ ଗଲେ ଥକି ଯାଉଥିଲି। ଏବେ ନୂଆ ହାର୍ଟ ନାଗିଲାଠୁ ଏବେ ମୋତେ ଭଲ ଲାଗୁଛି। ଏବେ ଚାଲି ବି ପାରୁଛି, ବୁଲି ପାରୁଛି, ସବୁ କିଛି କରିପାରିବି ବୋଲି ଆଶା କରୁଛି। ପାଠ ବି ପଢ଼ିପାରିବି।
ହାର୍ଟଟା ଡୋନେଟ୍ କରି ଦେଇଛନ୍ତି ଆଜ୍ଞା, ସେ ମୋତେ ବହୁତ ବହୁତ ତାକୁ ଖୁସି ଲାଗେ। ମୋତେ କିଛି ଆଜ୍ଞା ସାହାଯ୍ୟ ସହଯୋଗ ହିସାବରେ ଏତେ ବାଟ କରିବି ବୋଲେ ଆଜ୍ଞା, ତାପରେ ମୋତେ ଟିକେ ଯୋଗାଯୋଗ ଉପରେ ରୁହନ୍ତୁ ଆଜ୍ଞା, ଟିକେ ମେଡ଼ିସିନ ଟିକେ ସାହାଯ୍ୟରେ ରୁହନ୍ତୁ ଆଜ୍ଞା, କାହିଁକିନା ମୁଁ 25,000 ଟଙ୍କା ମେଡ଼ିସିନ ମାସକୁ ସାର୍ କହୁଛନ୍ତି ଆଜ୍ଞା। ଗରିବ ଛୁଆ ଡେଲି ଖଟିନା ଲେବର କାମ କରିନା ଆଜ୍ଞା ଖାଉଛେ, ସେତିକି କେଉଁଠୁ ଇଏ କରି ଦେଇପାରିବି, କହିପାରିବି।
ପୁଅର ପିଲାବେଳୁ ହୃତ୍ପିଣ୍ଡ ସମସ୍ୟା ଥିବା ଜଣାପଡ଼ିଥିଲେ ମଧ୍ୟ ଅର୍ଥ ଅଭାବରୁ କିଛି କରିପାରୁନଥିଲେ। ତେବେ ଅରକ୍ଷିତକୁ ଦୈବ ସାହା ପରି କେନ୍ଦୁଝର ଜିଲ୍ଲାପାଳ ଓ ସରକାରଙ୍କ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ କୋଲକାତାର ଏକ ହସ୍ପିଟାଲରେ ହୋଇଛି ବାଦଲଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଆଉ ଏଥିଲାଗି ଅଙ୍ଗଦାନ କରିଥିବା କୋଲକାତାର 21 ବର୍ଷୀୟ ଯୁବକ ବାସୁଦେବ ଦାସଙ୍କ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ଆମ ଜିଲ୍ଲାର ଜିଲ୍ଲାପାଳ ତଥା ଆମ ସରକାର, ଭାରତ ସରକାର, ଏମାନେ ମିଶି ଯାହା ହଉ ଆମ ଛୁଆକୁ ଆଜି ବଞ୍ଚେଇଛନ୍ତି। ଆଉ ବେଶୀ ଧନ୍ୟବାଦ ଦେବା ଆମ କଲିକତାର ଜଣେ ଆଉ ମହାନ ବ୍ୟକ୍ତି ଯିଏ, ତାଙ୍କ ପିଲାଟା ମରିଗଲା ପରେ ଆମ ପିଲାକୁ ସିଏ ହାର୍ଟଟି ଯେତେବେଳେ ଦାନ କରୁଛନ୍ତି, ତାଙ୍କ ଋଣ ଆମେ ଆଜ୍ଞା କେବେ ହେଲେ ଶୁଝିପାରିବୁନି।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଯେଉଁ ପ୍ରୋଗ୍ରାମ ଆମର ଚାଲିଛି RBSK, ସେ RBSK ମାଧ୍ୟମରେ ଆମେ ତାକୁ ଯେଉଁଟାକି ନାରାୟଣ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହାୱଡ଼ାରେ ଅଛି, ସେଠିକି ପଠେଇଲୁ। ସର୍ଜରୀ ହେଲା ପରେ ସେ ପେସେଣ୍ଟ ଏବେ ସୁସ୍ଥ ଅଛି ଏବଂ ଆଉ କିଛି ଦିନ ବି ଡାକ୍ତରଖାନାରେ ରହିବ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।